ରାଜଧାନୀରେ ବିନା ଲାଇସେନ୍ସରେ ବିକ୍ରି ହେଉଛି ହଲମାର୍କ ସୁନା। ଭୁବନେଶ୍ୱର ସୁନା ଦୋକାନରେ ବିଆଇଏସ୍ ଏବଂ କଞ୍ଜ୍ୟୁମର ରାଇଟ୍ସ ଅର୍ଗାନାଇଜେସନର ମିଳିତ ଚଢ଼ାଉ। ନକଲି ହଲମାର୍କ ସନ୍ଦେହରେ ତନାଘନା। କାଲି ନେଇଥିଲେ ଲାଞ୍ଚ, ଆଜି ଚାକିରିରୁ ହେଲେ ବିଦା। ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲ୍ଲୁ ଚାକିରିରୁ ବହିଷ୍କୃତ। ଏଏସ୍ଆଇ ରାଜେଶ ଓ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜବତ ମୋବାଇଲ ଫେରାଇବାକୁ ନେଉଥିଲେ 20,000 ଟଙ୍କା ଲାଞ୍ଚ। ପାହାଳ ଅନନ୍ତପୁର ମର୍ଡର ମିଷ୍ଟ୍ରି। ମୃତ ପ୍ରଭାତଙ୍କ ସାଙ୍ଗ କୁନୁ ଭୋଇକୁ ଉଠାଇ ନେଲା ପୋଲିସ। ଘଟଣା ଦିନ ରାତିରେ ପ୍ରଭାତକୁ ଘରୁ ଡାକି ନେଇଥିଲେ କୁନୁ। ହତ୍ୟା ପଛରେ ବାଲି ମାଫିଆ ଭାଇଙ୍କ ଷଡ଼ଯନ୍ତ୍ର ଅଭିଯୋଗ ପରେ ପୋଲିସର ତନାଘନା। କଲ୍ ଡିଟେଲ୍ସ ଯାଞ୍ଚ କରୁଛି ପୋଲିସ। ସାଲେପୁର ବାହାବଳପୁର ଗାଁରେ କୁନି ପୁଅକୁ ମିଠାରେ ବିଷ ମାମଲାରେ ସାମ୍ନାକୁ ଆସିଲା ଛାତିଥରା ସତ। କିଏ ଓ କେମିତି ମିଠା ଆଉ ଥଣ୍ଡା ଦେଇଥିଲା କହିଲା କୁନି ପୁଅ। ମୃତ୍ୟୁ ପୂର୍ବରୁ କହିଲା, ଜିତ୍ ମାମା ଦେଇଥିଲେ ମିଠା ଆଉ ଥଣ୍ଡା। ଜୟପୁରରେ ମାଳମାଳ ସରକାରୀ ଭବନ ଜରାଜୀର୍ଣ୍ଣ। ଅବହେଳିତ ଅବସ୍ଥାରେ ବ୍ରିଟିଶ ଅମଳର ଛାତ୍ରାବାସ। ଭୂତ କୋଠି ପାଲଟିଛି ସରକାରୀ କୋଠା। ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି କଲ୍ୟାଣ ମଣ୍ଡପ। ସବୁ ଜାଣି ନୀରବ ପ୍ରଶାସନ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ଦେବଦେବ ମହାଦେବ ଏବଂ ପାର୍ବତୀଙ୍କ ବାହାଘର। ମଧ୍ୟରାତ୍ରିରେ ବାହାରିବ ବରଯାତ୍ରୀ। ଦେବୀ ଦେବତାଙ୍କ ସହ ନର କିନ୍ନର ଜୀବଜନ୍ତୁ ସମସ୍ତେ ବରଯାତ୍ରୀରେ ହେବେ ସାମିଲ। ଭୁବନେଶ୍ୱରରେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଦେବ ବିବାହ ପାଇଁ ଶ୍ରୀଲିଙ୍ଗରାଜ ମନ୍ଦିର ଓ କେଦାର ଗୌରୀ ମନ୍ଦିର ଉତ୍ସବ ମୁଖର। 59 ଦିନରେ ଚଳଚଞ୍ଚଳ ପୁରୀ ରଥଖଳା। ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାମ। ଦ୍ୱାର ବେଢ଼ା ପାଇଁ ଚଉପଟ କାର୍ଯ୍ୟ ଶେଷ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବି ଜୋର ଧରିଛି ରଥ ପ୍ରସ୍ତୁତି। ଚଳିତ ମୌସୁମୀ ଋତୁର ସୃଷ୍ଟି ପ୍ରଥମ ଲଘୁଚାପ। ଜୁନ୍ 25-26 ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଖୋର୍ଦ୍ଧା ଜିଲ୍ଲାରେ ପୁଣି ସକାଳୁଆ ସ୍କୁଲ। ପୁରୀରେ 25 ଯାଏଁ ସ୍କୁଲ ଛୁଟି।